ତ hello dear friends, welcome to my YouTube channel. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ ଓଡ଼ିଶା ଅଙ୍ଗନବାଡ଼ି ୱାର୍କର ଆଣ୍ଡ ହେଲ୍ପର ପୋଷ୍ଟ ରହିଛି, ତାହା ବାହାରି ସାରିଛି, ଯେଉଁଟାକି 800 ପ୍ଲସ୍ ପୋଷ୍ଟ ରହିଛି। ଓକେ, ଆମର ଓଡ଼ିଶାରେ 800 ପ୍ଲସ୍ ପୋଷ୍ଟ ତୁମର ଏବେ ଅଙ୍ଗନବାଡ଼ି ପାଇଁ ବାହାରି ପଡ଼ିଛି। ଓକେ, ଯେଉଁଟାକି ୱାର୍କର ହଉ, ହେଲ୍ପର ହଉ ବା ସୁପରଭାଇଜର ହଉ। ଓକେ, ୱାର୍କର ହେଲ୍ପର ପାଇଁ ତୁମର କେତେ ସାଲାରୀ ରହିଛି ନା 8,000 ଟଙ୍କା ଏବଂ ସୁପରଭାଇଜର ପାଇଁ ତୁମର 21,000 ଟଙ୍କା ସାଲାରୀ ରହିଛି। ଓକେ, ଏବଂ ସାଲାରୀ ପ୍ରୋସେସ୍ ତ ଆମେ ଦେଖି ଏଠି ଡିସ୍କସନ୍ କରିଦେଲେ ଏବଂ ତୁମର ଯେଉଁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ହଉ, କେବେ ମାନେ ଲାଷ୍ଟ ଡେଟ୍ କେବେ ଅଛି, ଓକେ, କେମିତି ଆପ୍ଲାଏ କରିପାରିବ, ସେ ବିଷୟରେ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟିଏ ଲାଇକ୍ ସହିତ ଗୋଟିଏ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଘଣ୍ଟି ଅଛି, ତାକୁ ମଧ୍ୟ ପ୍ରେସ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏ ଚ୍ୟାନେଲ୍ ତରଫରୁ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ। ପ୍ରଥମେ ଆମେ କ'ଣ ଦେଖିବା ନା ତୁମର ଯେଉଁ organisation name, okay, organisation name କ'ଣ ଅଛି ସେ ବିଷୟରେ ଦେଖିବା। ତାପରେ କ'ଣ କ'ଣ ଟାଇପ୍ ଅଫ୍ ଜବ୍ କ'ଣ ଦେଖିବା। ଓକେ, ତ ଅର୍ଗାନାଇଜେସନ୍ ନେମ୍ ଅଛି WCD Department, Government of Odisha. Double ସିଡ୍ର ମତଲବ, ଡବଲ୍ ସିଡ୍ର ଅର୍ଥ ହେଉଛି କ'ଣ ନା Women and Child Development Department. Okay, Women and Child Development Department. ତ ଟାଇପ୍ ଅଫ୍ ଜବ୍ ତୁମର ରେଗୁଲାର ବେସିସ୍ ରହିବ। ଓକେ, କ୍ୟାଟେଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଓକେ, କ୍ୟାଟେଗୋରୀ ତୁମର ଯେଉଁ ରହିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଏବଂ name of posting anganwadi helper ଏବଂ ଅଙ୍ଗନବାଡ଼ି ୱାର୍କରର ପୋଷ୍ଟିଂ ବାହାରିଛି। ଓକେ, ଆପ୍ଲିକେସନ୍ ମୋଡ଼୍ ତୁମର ଅନଲାଇନ୍ ରହିବ। Who can apply ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବ। ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କେବଳ ଓଡ଼ିଶାରେ ହିଁ ହେବ। ଠିକ୍ ଅଛି। ତ ଲାଷ୍ଟ ଡେଟ୍ କେବେ ଅଛି ତୁମର? ଏଜ୍ ସୁନ୍ ଏଜ୍ ପସିବଲ୍, ମାନେ ସେଇଟା କ'ଣ ଏଠି ମେନସନ୍ କରାହୋଇନି। ତୁମର ଲାଷ୍ଟ ଡେଟ୍ କେବେ ଅଛି ସେଇଟା କୁହାଯିବ। ଓକେ, ଜେଣ୍ଡର ଫିମେଲ୍ କ୍ୟାଣ୍ଡିଡେଟ୍ସ ମଧ୍ୟ, ଫିମେଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିପାରିବ। ଓକେ, ମେଲ୍ ନୁହଁ ଏଠାରେ। ଓକେ, ତ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି କଥା ଦେଖିବା, ଏଜୁକେସନ୍ କ୍ୱାଲିଫିକେସନ୍ରେ କ'ଣ ମାଗୁଛି ନା 12th pass ହଉ, ବ୍ୟାଚୁଲର ଡିଗ୍ରୀ ହଉ, if any stream, arts, science, commerce from a କ'ଣ ରିକଗ୍ନାଇଜେଡ଼ ୟୁନିଭର୍ସିଟି। ଯେକୌଣସି ବି ତୁମର କ'ଣ 12th କିମ୍ବା ୟୁନିଭର୍ସିଟି ଡିଗ୍ରୀ ଯଦି କରିଥିବ, ତୁମେ ଏଠାରେ ଆପ୍ଲାଏ କରିପାରିବ। ଯଦି ଏଜ୍ ଲିମିଟ୍ କଥା ଦେଖିବା, ମିନିମମ୍ ହେଉଛି 18 ବର୍ଷ, ମ୍ୟାକ୍ସିମମ୍ ହେଉଛି 35 ବର୍ଷ। ଓକେ, ଏବଂ OBC student ପାଇଁ ଏକ୍ସଟ୍ରା 3 ଇୟର୍ସ, SC ST ପାଇଁ 5 ଇୟର୍ସ ଏକ୍ସଟ୍ରା ଏବଂ ଏକ୍ସ ସୁପରଭାଇଜର ପାଇଁ 5 ଇୟର୍ସ ଏକ୍ସଟ୍ରା, PWST ପାଇଁ 15 ବର୍ଷ ଏକ୍ସଟ୍ରା। ଠିକ୍ ଅଛି। ଯଦି ଅଙ୍ଗନବାଡ଼ି ସାଲାରୀ କଥା ଦେଖିବା, ସାଲାରୀ ମୁଁ କହିଥିଲି, ଯଦି ଅଙ୍ଗନବାଡ଼ି ୱାର୍କର ହଉ, ହେଲ୍ପର ହଉ, ଏମାନଙ୍କ ପାଇଁ ମାସକୁ 8,000 ଟଙ୍କା ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ଏମାନଙ୍କୁ ମାସକୁ 21,000 ଟଙ୍କା, 21,900 ଟଙ୍କା ତୁମକୁ ଦିଆଯିବ। ଓକେ, ଯଦି ସିଲେକ୍ସନ୍ ପ୍ରୋସେସ୍ ଦେଖିବା, candidates selected by the process of mark basis document verification. Okay, candidates କ'ଣ ନା ମାର୍କ ବେସିସ୍ ଦ୍ୱାରା ତାକୁ ସିଲେକ୍ସନ୍ କରାଯିବ। ଜେନେରାଲ ହଉ, EWS ହଉ, ଯଦି ଆପ୍ଲିକେସନ୍ ଫିସ୍ ଦେଖିବା, ଜେନେରାଲ ହଉ, EWS ହଉ, OBC ହଉ, PHD, ST ହଉ, ଏମାନଙ୍କ ପାଇଁ ଫ୍ରି ରହିବ ଏବଂ କୌଣସି ଆପ୍ଲାଏ କରିବା ପାଇଁ ପେମେଣ୍ଟ ମଧ୍ୟ ତୁମକୁ ଦେବାକୁ ପଡ଼ିବ ନାହିଁ, ଫ୍ରି ରହିବ। ଓକେ, ଯଦି ଓଡ଼ିଶା ଅଙ୍ଗନବାଡ଼ିର ଯେଉଁ କ'ଣ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା ଦେଖିବା, HSC certificate and marksheet ଏବଂ ତୁମର ଯେଉଁ 10th certificate, marksheet, 12th ହଉ, +3 ହଉ, ସେଗୁଡ଼ାକର ମାର୍କସିଟ୍ ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଧାର କାର୍ଡ଼ ଏବଂ resident certificate, certificate of experience ହେଇଛି hotel management, okay, employment registration card ଏବଂ self attested passport size photograph. Okay, ଏତିକି ତୁମର ଦରକାର ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ। ଯଦି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଦେଖିବା, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି, କିନ୍ତୁ କେବେ ଏଇଟା କ'ଣ ଆପ୍ଲାଏ ଲାଷ୍ଟ ଡେଟ୍ କେବେ ମେନସନ୍ କରିନାହିଁ। ଠିକ୍ ଅଛି। ତ next, Odisha Anganwadi worker and helper post requirement, how to apply online, online କେମିତି ଆପ୍ଲାଏ କରିବ ସେ ବିଷୟରେ ଆମେ ଦେଖିବା। First, you visit the official website and see the official notification at www.wcdodisha.gov.in. ମାନେ ପ୍ରଥମେ ୱେବସାଇଟ୍କୁ ଭଲ ଭାବରେ ପଢ଼ିବ ଏବଂ ଯଦି ତୁମେ ଅଫିସିଆଲ୍ ନୋଟିଫିକେସନ୍ ଜାଣିବାକୁ ଚାହୁଁଛ, ତାହେଲେ ଏଇ ଯେଉଁ www.wcdodisha.gov.in ଉପରେ ତୁମେ ସର୍ଚ୍ଚ କରିକି କ୍ଲିକ୍ କରିବାକୁ ପଡ଼ିବ। Okay, candidates carefully read all notification before apply this job. Candidates job apply କରିବା ପୂର୍ବରୁ ଭଲ ଭାବରେ ନୋଟିଫିକେସନଟାକୁ ପଢ଼ିବାକୁ ପଡ଼ିବ। Then which details required, please enter.
When registering the form of the candidates must have notes of required document. Candidates register କଲାବେଳେ ଭଲ ଭାବରେ ପଢ଼ିକରି ତାକୁ କ'ଣ ଡକୁମେଣ୍ଟଟାକୁ ଫୁଲଫିଲ୍ କରିବାକୁ ପଡ଼ିବ। Upload recent passport size ଏବଂ ସିଗ୍ନେଚର୍। ଭଲ ଭାବରେ କ'ଣ ପାସପୋର୍ଟକୁ ଏବଂ ସିଗ୍ନେଚର୍କୁ ଅପଲୋଡ଼ କରିବାକୁ ପଡ଼ିବ। And then declaration form and candidates carefully read it, agree to it. Candidates କ'ଣ କରିବେ ନା ଗୋଟେ ଡିକ୍ଲାରେସନ୍ ଫର୍ମ ଯେଉଁ ଆସିବ, ସେଟାକୁ ଭଲ ଭାବରେ ପଢ଼ିକିରି ତାକୁ ଏଗ୍ରି ଉପରେ କ୍ଲିକ୍ କରିବାକୁ ପଡ଼ିବ। If fees to pay the then candidates pay application fees. ମାନେ ଆପ୍ଲିକେସନ୍ ଫିସ୍ ଯଦି ଦେବାକୁ ପଡ଼ିଥାଏ, ତାହେଲେ କ୍ୟାଣ୍ଡିଡେଟ୍ସ କ'ଣ କରିବ? ଆପ୍ଲିକେସନ୍ ଫିସ୍ ମଧ୍ୟ ଭରିବାକୁ ପଡ଼ିବ। Okay, candidates can use any online payment such as credit card, debit card, through UPI and net banking etcetera. ମାନେ କ୍ୟାଣ୍ଡିଡେଟ୍ସକୁ ଯଦି କ'ଣ ମାନେ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ, ତାହେଲେ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ହେଉ, ଡେବିଟ୍ କାର୍ଡ଼ ମାଧ୍ୟମରେ ହେଉ କିମ୍ବା UPI net banking ମାଧ୍ୟମରେ ହେଉ, କ'ଣ ସେ ସବୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। You not to pay from the apply online because it is free of cost. ମାନେ ଏଠାରେ ତୁମେ ଆପ୍ଲାଏ କଲାବେଳେ କ'ଣ ନା ତୁମେ ଅନଲାଇନ୍ କିଛି ବି ପେମେଣ୍ଟ କରିବାକୁ ପଡ଼ିବନି, because ଏଠାରେ କ'ଣ ନା ଫ୍ରି ଅଫ୍ କଷ୍ଟରେ ତୁମେ ଆପ୍ଲାଏ କରିପାରିବ। Then last click on submit button and take a hard copy for submit the form offline and wait for the exam date and admit card. ସେ କ'ଣ କହୁଛି ନା ତୁମର ଯେଉଁ ଲାଷ୍ଟରେ କ'ଣ କରିବ ନା ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ ଏବଂ ତୁମର ଯେଉଁ ହାର୍ଡ଼ କପିଟା ସେ ତାକୁ ସବମିଟ୍ କ'ଣ ଅଫଲାଇନ୍ ମାଧ୍ୟମରେ ତୁମେ କ'ଣ କଲେକ୍ଟ କରିନେବ ଏବଂ ତୁମର ଯେଉଁ ଏକ୍ଜାମ୍ ଡେଟ୍ ହଉ, ଆଡ଼ମିଟ୍ କାର୍ଡ଼ ପାଇଁ ଅପେକ୍ଷା କରିବ ବୋଲି କହିଛି। ଓକେ, ତ ଆଜିର ପାଇଁ ଏତିକି। Thank you all.